ଗୋଟେ ରାଜ୍ୟରେ ଜଣେ ବହୁତ କ୍ରୋଧୀ ଆଉ ଅହଙ୍କାରୀ ରାଜା ଥିଲେ। ସେ 50ଟା ଜଙ୍ଗଲୀ କୁକୁର ପାଳିଥିଲେ ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ। ଯେତେବେଳେ ବି କେହି କିଛି ଭୁଲ କରିଦେଉଥିଲା, ସେ ସେଇ ଲୋକକୁ ସେଇ ଜଙ୍ଗଲୀ କୁକୁରମାନଙ୍କ ଆଗରେ ଛାଡ଼ି ଦେଉଥିଲେ ଆଉ କୁକୁରମାନେ ସେ ଲୋକକୁ ଝୁଣିକି ଖାଇଯାଉଥିଲେ। ଥରେ ରାଜାଙ୍କର ଅତି ନିକଟର ଜଣେ ମନ୍ତ୍ରୀ ଗୋଟେ ଛୋଟ ଭୁଲ କରିଦେଲେ ଆଉ ସେଇ ଭୁଲର ଦଣ୍ଡ ଦେବାକୁ ଯାଇକି ମନ୍ତ୍ରୀଙ୍କୁ ସେ ଜଙ୍ଗଲୀ କୁକୁରଙ୍କ ଆଗରେ ଛାଡ଼ିଦେବା ପାଇଁ ଆଦେଶ ଦେଲେ। ତ ମୃତ୍ୟୁ ପୂର୍ବରୁ ଯେତେବେଳେ ରାଜା ତାଙ୍କୁ ଶେଷ ଇଚ୍ଛା ପଚାରିଲେ, ମନ୍ତ୍ରୀ ହାତ ଯୋଡ଼ି ନିବେଦନ କରି ରାଜାଙ୍କୁ କହିଲେ, ହେ ମହାରାଜ, ମୁଁ 20 ବର୍ଷ ହେଲାଣି ଆପଣଙ୍କ ପାଖରେ ଆପଣଙ୍କର ଆଜ୍ଞାଧୀନ କର୍ମଚାରୀ ରୂପରେ କାମ କରିଆସୁଛି। ମୃତ୍ୟୁ ପୂର୍ବରୁ ମୋର ଶେଷ ଇଚ୍ଛା, ମୋତେ ଆଉ 20 ଦିନ ସମୟ ଦିଆଯାଉ। ରାଜା ତାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇକି ତାଙ୍କୁ 20 ଦିନ ପାଇଁ ଛାଡ଼ିଦେଲେ। 20 ଦିନ ପରେ ରାଜାଙ୍କର କର୍ମଚାରୀମାନେ ପୁଣି ଥରେ ମନ୍ତ୍ରୀଙ୍କୁ ଧରି ଆଣିଲେ ଏବଂ ସେଇ ଜଙ୍ଗଲୀ କୁକୁରଙ୍କ ଆଗରେ ଛାଡ଼ିଦେଲେ। କିନ୍ତୁ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ସେ କୁକୁରମାନେ ତାଙ୍କୁ ଝୁଣିକି ଖାଇବା ବଦଳରେ ତାଙ୍କ ଆଗରେ ଲାଞ୍ଜ ହଲେଇକି ତାଙ୍କ ସହିତ ଖେଳୁଥିଲେ ଏବଂ ତାଙ୍କର ପାଦ ଚାଟୁଥିଲେ। ରାଜା ଏସବୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କିଛି ସମୟ ଏମିତି ଚାଲିବା ପରେ ରାଜା ଆଦେଶ ଦେଲେ ଯେ ମନ୍ତ୍ରୀଙ୍କୁ ଧରିକି ମୋ ପାଖକୁ ଆଣ। ତ ମନ୍ତ୍ରୀ ଯେତେବେଳେ ରାଜାଙ୍କ ପାଖକୁ ଆସିଲେ, ରାଜା ତାଙ୍କୁ ପଚାରିଲେ, ଏସବୁ କ'ଣ ଚାଲିଛି? କୁକୁରମାନେ ତମ ପ୍ରତି ଏତେ ଦୟାଳୁ କ'ଣ ପାଇଁ? ମନ୍ତ୍ରୀ ହାତ ଯୋଡ଼ି ରାଜାଙ୍କୁ କହିଲେ, ହେ ମହାରାଜ, ମୁଁ ଯେଉଁ 20 ଦିନ ସମୟ ନେଇଥିଲି, ସେ 20 ଦିନର ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଏଇ କୁକୁରମାନଙ୍କ ସେବାରେ ଲଗାଇ ଦେଇଥିଲି। ତାଙ୍କୁ ଗାଧେଇ ଦେଉଥିଲି, ତାଙ୍କୁ ଖୁଆଇ ଦେଉଥିଲି, ତାଙ୍କର ବହୁତ ସେବା କରୁଥିଲି। ସେଥିପାଇଁ ସେମାନେ ମୋର ସେବାକୁ ଭୁଲି ପାରୁନାହାନ୍ତି, ତେଣୁ ମୋତେ କଷ୍ଟ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ମୋତେ ଜାଣିକି କଷ୍ଟ ଲାଗୁଛି ଯେ ମୁଁ 20 ବର୍ଷ ଆପଣଙ୍କ ପାଖରେ ଆପଣଙ୍କର ଆଜ୍ଞାଧୀନ କର୍ମଚାରୀ ରୂପରେ କାମ କରିସାରିବା ପରେ ବି ଆଜି ଗୋଟେ ଛୋଟ ଭୁଲ ପାଇଁ ଆପଣ ମୋତେ ମୃତ୍ୟୁଦଣ୍ଡ ଦେଉଛନ୍ତି। ମହାରାଜ ଏକଥା ଶୁଣିକି ବହୁତ ଅନୁତାପ କଲେ, ତାଙ୍କର ଭୁଲ ବୁଝିପାରିଲେ ଏବଂ ମନ୍ତ୍ରୀଙ୍କୁ ଛାଡ଼ିଦେଲେ। ତ ଏଥିରୁ ଆମେ ଏହା ଶିଖିଲୁ ଯେ ମଣିଷ ବହୁତ ସମୟରେ ଅହଙ୍କାରରେ ଆସିକି ବହୁତ ଛୋଟ ଛୋଟ ଭୁଲର ଦଣ୍ଡ ଦେବାକୁ ଯାଇକି ବହୁତ ପୁରୁଣା ସମ୍ପର୍କ, ଭଲ ପାଇବା ଏବଂ ସେବାକୁ ଭୁଲିଯାଏ। କାହାକୁ ଦଣ୍ଡ ଦେବା ବହୁତ ସହଜ, କିନ୍ତୁ କ୍ଷମା କରିବା ବହୁତ କଷ୍ଟ। ତେଣୁ କାହାର ଛୋଟ ଛୋଟ ଭୁଲ ପାଇଁ ତାର ବହୁତ ଦିନର ସେବା, ତାର ବହୁତ ଦିନର ଭଲ ପାଇବାକୁ ଭୁଲିଯିବା ଉଚିତ ନୁହଁ।